ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ମୁଁ ଧୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାମନବମୀ, ଏକ ପବିତ୍ର ଦିନ, ଯେଉଁଦିନ ପ୍ରଭୁ ଏ ଧରାଧାମକୁ ଆସିଥିଲେ। ପ୍ରଭୁ ଆସିଥିଲେ ବୋଲି କହିଲେ ଠିକ୍ ହେବନି, ପ୍ରଭୁ ତ ସବୁବେଳେ ଅଛନ୍ତି, ଥିଲେ ଆଉ ରହିବେ। ସେ ହେଉଛନ୍ତି ବ୍ରହ୍ମ, ସତ୍ୟ, ସନାତନ। ତାଙ୍କ ବିନା ସୃଷ୍ଟିର ଅସ୍ତିତ୍ୱ ଅସମ୍ଭବ। ପ୍ରତ୍ୟେକ କୋଣ ଅନୁକୋଣରେ କେବଳ ସେ ହିଁ ସେ। ତାଙ୍କ ଅସ୍ତିତ୍ୱର ପରିକଳ୍ପନା ବେଦ ନେତି ନେତି କହି ଶାନ୍ତ ହୋଇଯାଇଛି। କେବଳ ଯୁଗେ ଯୁଗେ ତାଙ୍କ ମାୟାର ସଂସାରକୁ ପାଳନ କରିବା ପାଇଁ, ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ନିରାକାରରୁ ସାକାର ଅସ୍ତିତ୍ୱକୁ ସ୍ୱଇଚ୍ଛାରେ ସ୍ୱରୂପରେ ଅବତରିତ ହୋଇଥାନ୍ତି। ସର୍ବସମର୍ଥ ହେଲେ ବି ସୁଦ୍ଧା ସମର୍ଥତାକୁ ଲୁଚାଇ ରଖି କରନ୍ତି ମାନବୀୟ ଲୀଳା। ଆଜି ହେଉଛି ସେଇଦିନ, ପବିତ୍ର ରାମନବମୀ। ପ୍ରଭୁ ଯୁଗ ପୁରୁଷୋତ୍ତମ ରାମଚନ୍ଦ୍ର ଅବତରିତ ହୋଇଥିଲେ ଧରାପୃଷ୍ଠରେ ଆଉ ଆରମ୍ଭ ହୋଇଥିଲେ ତାଙ୍କ ଲୀଳାଖେଳା। ଆପଣମାନେ ତ ବହୁ ପ୍ରବଚକଙ୍କ ଠାରୁ ରାମାୟଣ ବିଷୟରେ ଅବଗତ, ଗ୍ରାମେ ଗ୍ରାମେ ରାମନାଟକ ମଧ୍ୟ ଦେଖୁଛନ୍ତି। ରାମଙ୍କ ଚରିତ୍ରରେ ଶାନ୍ତ, ସରଳ, ନମ୍ରତା ପରିପୁଷ୍ଟ ହୁଏ। କିନ୍ତୁ ପ୍ରତ୍ୟେକ ସାଧୁସନ୍ଥ ଓ ପ୍ରବଚକ ରାମ ନାମର ମହତ୍ଵକୁ ଉଚ୍ଚତାର ଶ୍ରେଷ୍ଠ ପଦରେ ରଖିଛନ୍ତି। କେହି କେହି ମଧ୍ୟ ରାମଠାରୁ ରାମ ନାମର ମହତ୍ଵ ଅଧିକ ବୋଲି ବର୍ଣ୍ଣନା କରିଛନ୍ତି। ରାମାୟଣରେ ସ୍ୱୟଂ ଲେଖକ ବାଲ୍ମୀକି ମଧ୍ୟ ଏହି ରାମ ନାମକୁ ଜପ କରି କରି ରାମାୟଣର ସ୍ରଷ୍ଟା ହୋଇଛନ୍ତି। ରାମଚରିତ ମାନସରେ ତୁଳସୀ କଲମ କରିଛନ୍ତି। ନିଜେ ଦେବାଧିଦେବ ମହାଦେବ ନିତ୍ୟ ରାମ ନାମ ଜପ କରନ୍ତି। ଦିନେ ପାର୍ବତୀ ପଚାରିଲେ ନିଜ ସ୍ୱାମୀକୁ, ପ୍ରଭୁ, ଆପଣ ହଳାହଳ ବିଷକୁ ପାନ କଲା ପରେ ମଧ୍ୟ କିପରି ଶାନ୍ତ ଅଛନ୍ତି? ଯେଉଁ ବିଷ ପାନ ମାତ୍ରେ ଶରୀରର ଜ୍ୱଳନ ସୃଷ୍ଟି ହୁଏ, ହୃଦୟରେ ତିକ୍ତତା ବଢ଼ିଯାଏ, ମାନସିକ ଭାରସାମ୍ୟ ଠିକ୍ ରୁହେନି, ତାକୁ ପାନ କଲା ପରେ ମଧ୍ୟ ଆପଣ ଶାନ୍ତ କିପରି? ହସି ହସି ପ୍ରଭୁ ଉତ୍ତର ଦେଇଥିଲେ, କେବଳ ସେଇ ଗୋଟିଏ ମନ୍ତ୍ର ବଳରେ, କେବଳ ସେଇ ଗୋଟିଏ ମନ୍ତ୍ର ବଳରେ, ସେଇ ଗୋଟିଏ ମନ୍ତ୍ର ଯାହାକୁ ମୁଁ ନିତ୍ୟ ଜପ କରେ, ଯେଉଁ ନାମ ମୋ କଣ୍ଠରେ ଘୋଷିତ ହେଉଛି ବୋଲି ହଳାହଳ ବିଷ ମଧ୍ୟ ମୋ ହୃଦୟକ ପ୍ରବେଶ କରିପାରୁନି। ଯେଉଁ ମନ୍ତ୍ରର ସନ୍ନିକଟରେ ପହଞ୍ଚିଲା ପରେ ବିଷ ନିଜ ଅସ୍ତିତ୍ୱକୁ ହରାଇ ରାମ ରୂପ ନୀଳସ୍ୱରୂପକୁ ଧରି ମୋତେ ନୀଳକଣ୍ଠ ନାମରେ ନାମିତ କରିଛି। ମୋତେ ନଷ୍ଟ କରି ଧ୍ୱଂସ କରିବା ପରିବର୍ତ୍ତେ ମୋର ବନ୍ଧୁ ହୋଇଯାଇଛି। ସେଇ ମନ୍ତ୍ରଟି ହେଉଛି ରାମ, ସେଇ ମନ୍ତ୍ରଟି ହେଉଛି ରାମ, ସେହି ମନ୍ତ୍ରଟି ହେଉଛି ରାମ। ରାମଙ୍କ ସ୍ୱରୂପ ହେଉଛି ଶାନ୍ତ। ରାମଙ୍କ ଦର୍ଶନ ମାତ୍ରେ, ରାମ ନାମ ଜପ ମାତ୍ରେ ନିତ୍ୟ ଉନ୍ମତ୍ତ ମନ ମଧ୍ୟ ହୋଇଯାଏ ଶାନ୍ତ। ରାମକୃଷ୍ଣ ଏକ ଓ ଅଭିନ୍ନ ହେଲେ ବି ସୁଦ୍ଧା ରାମଙ୍କ ମୂର୍ତ୍ତିର ଦର୍ଶନ ମାତ୍ରେ ଯେଉଁ ଶାନ୍ତି ମିଳେ, କୃଷ୍ଣଙ୍କ ମୂର୍ତ୍ତି ନୁହେଁ। କୃଷ୍ଣଙ୍କ ମୂର୍ତ୍ତି ଦର୍ଶନ କଲେ ଖୁସି, ଉଲ୍ଲାସ ଓ ଆନନ୍ଦ ଜାଗ୍ରତ ହୁଏ। ଯେଉଁଥିପାଇଁ ଶ୍ରୀ ଚୈତନ୍ୟ କୃଷ୍ଣ ସ୍ୱରୂପ କୃଷ୍ଣ ଭକ୍ତ ହେଲେ ମଧ୍ୟ ମହାମନ୍ତ୍ରରେ ରାମ ନାମକୁ ପ୍ରୟୋଗ କରି କଳିଯୁଗରେ ଶାନ୍ତ ଉନ୍ନତିର ପଥ ପ୍ରଦର୍ଶକ ହୋଇଛନ୍ତି। ରାମ ନାମର ମହିମା ବର୍ଣ୍ଣନା ତ ଅନେକ, ଯାହାକୁ ବର୍ଣ୍ଣନା କରିବା ଦେହଧାରୀ ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ। କେବଳ କିଞ୍ଚିତ ମାତ୍ର ସାଧୁସନ୍ଥମାନେ ବର୍ଣ୍ଣନା କରିଛନ୍ତି। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୟ ଶ୍ରୀରାମ।